ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜିଠୁ ଆରମ୍ଭ ହୋଇଛି ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା। ଏପଟେ ଇଞ୍ଜିନିୟରିଂ କ୍ଷେତ୍ରରେ ଦେଶର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ ଆଇଆଇଟିରେ ଓଡ଼ିଆ ପିଲାଙ୍କ ସଂଖ୍ୟା କମୁଥିବାରୁ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ସଂଖ୍ୟା ବଢ଼ାଇବା ପାଇଁ ସ୍କୁଲ ଓ କଲେଜ ସ୍ତରରେ ସିବିଏସ୍ଇ ଢାଞ୍ଚାରେ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି କାଉନସେଲିଂ ପ୍ରକ୍ରିୟା। ଭୁବନେଶ୍ୱର ସମେତ ରାଜ୍ୟର 23ଟି ନୋଡାଲ ସେଣ୍ଟରରେ ଚାଲିଛି ଡକୁମେଣ୍ଟ ଭେରିଫିକେସନ। ତା ସହିତ ଛାତ୍ରଛାତ୍ରୀ ଅନଲାଇନରେ କଲେଜ ଏବଂ ଟ୍ରେଡ୍ ନେଇ ଚଏସ୍ ମଧ୍ୟ ଫିଲିଂ କରିଛନ୍ତି। ଆସନ୍ତା 25 ତାରିଖରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ। 26 ଏବଂ 27 ତାରିଖରେ ପିଲା କାଉନସିଲିଂରୁ ଓହରି ପାରିବେ। ଜୁଲାଇ 31 ତାରିଖରେ ପ୍ରକାଶ ପାଇବ ଫାଇନାଲ ରାଉଣ୍ଡ ଆଲଟମେଣ୍ଟ। ରାଜ୍ୟରେ ମୋଟ 42,000 ଇଞ୍ଜିନିୟରିଂ ସିଟ୍ ଥିବାବେଳେ 46,000 ପିଲା ଏଥର କାଉନସିଲିଂରେ ଭାଗ ନେଇଛନ୍ତି।
ମୋତେ ସବୁ ଅରିଜିନାଲ ଡକ୍ୟୁମେଣ୍ଟର ଆଟେଷ୍ଟେଡ୍ କପି ଦେବାକୁ ପଡ଼ିଲା, ଭେରିଫିକେସନ୍ କରିବାକୁ ପଡ଼ିଲା ଆଣ୍ଡ ସେମାନେ ସବୁ ଭେରିଫାଏ କଲେ।
କେଉଁ ପିଲା କେଉଁ ନୋଡାଲ ସେଣ୍ଟରକୁ ଯିବ, ତାର ଡିଟେଲ୍ ଆମ ଲିଷ୍ଟଟା ୱେବସାଇଟ୍ରେ ଉପଲବ୍ଧ। ସେଇ ଅନୁସାରେ ସେମାନେ ଯାଇ ସେମାନଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ଯେଉଁକି ପ୍ରୋସେସଟା ଆମର ଆଜିଠାରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏପଟେ ଦେଶର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ ଆଇଆଇଟିରେ ଓଡ଼ିଶା ପିଲାଙ୍କ ସଂଖ୍ୟା ଦିନକୁ ଦିନ କମୁଛି। ଏପରିକି ସିଟ୍ ପାଇବା ନେଇ ହେଉଥିବା ପରୀକ୍ଷା ଜେଇ ଆଡଭାନ୍ସ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ମାତ୍ର 6.9% ପିଲା। ଆଇଏସ୍ଏମ୍ ଧାନବାଦ ସମେତ ଦେଶର 16ଟି ଆଇଆଇଟିରେ ମୋଟ 9885 ସିଟ୍ ଥିବାବେଳେ ପ୍ରତିବର୍ଷ ମାତ୍ର 75ରୁ 80 ଜଣ ପିଲା ଓଡ଼ିଶାରୁ ସିଟ୍ ପାଉଛନ୍ତି। ସେହିପରି ଆଇଆଇଟି ଭୁବନେଶ୍ୱରର ପାଞ୍ଚଟି ବ୍ରାଞ୍ଚରେ ମୋଟ 180ଟି ସିଟ୍ ରହିଥିବା ବେଳେ ଓଡ଼ିଶାରୁ ମାତ୍ର 12 ଜଣ ପିଲା ସିଟ୍ ପାଇଛନ୍ତି।
ଓଡ଼ିଶାରେ ତ ଏପର୍ଯ୍ୟନ୍ତ 100 ପିଲା ପାଇନାହାନ୍ତି, କିନ୍ତୁ ମାନେ ମୁଁ କେବଳ ଆଇଆଇଟି ଭୁବନେଶ୍ୱର କଥା କହିବି, ମାନେ ଏପର୍ଯ୍ୟନ୍ତ ଏଇ ବର୍ଷର 12 ଜଣ ପିଲା ଆକ୍ଚୁଆଲି 180 ଏଗେନଷ୍ଟରେ। ପୂର୍ବ ବର୍ଷ ଗୁଡ଼ାକରେ 6 ଜଣ, 7 ଜଣ, 8 ଜଣ, 9 ଜଣ ଏଇ ଟାଇପ୍ର ପିଲା, ମାନେ ଡବଲ ଫିଗରରେ ବି ପହଞ୍ଚୁନାହାନ୍ତି ଆକ୍ଚୁଆଲି।
ତାର କ୍ଲାସ୍ 2 ଲେଭେଲରେ କେମିତି ତାକୁ ସୁଦୃଢ଼ୀକରଣ ହେବ, ପୁରାପୁରି ସିବିଏସ୍ଇ ପାଠ ଅନୁସାରେ ସେ ପିଲାମାନଙ୍କୁ ପାଠ ପଢ଼ାଯିବ, ଏ ବିଷୟରେ ଚିନ୍ତା କରାଯାଇଛି। Physics, chemistry, mathematics, English +2 ଲେଭେଲରେ।
ବାଲେଶ୍ୱରରୁ ରାଜକିଶୋର ବେହେରା, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।